ରାଜ୍ୟରେ ପ୍ଲାଜମା ଚିକିତ୍ସାର ସଫଳତା ପରେ ଏହାକୁ ବ୍ୟାପକ କରାଯିବ। ଏଥିପାଇଁ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦାୟିତ୍ୱ ମିଳିବା ପରେ ମନ୍ତ୍ରୀମାନେ ଜିଲ୍ଲା ଗସ୍ତ ଆରମ୍ଭ କରିଛନ୍ତି। ଆରୋଗ୍ୟ ଲାଭ କରିଥିବା କୋଭିଡ ରୋଗୀଙ୍କ ସହିତ ସେମାନେ ଯୋଗାଯୋଗ କରିବେ। ସେମାନଙ୍କୁ ପ୍ଲାଜମା ଦାନ ପାଇଁ ଉତ୍ସାହିତ କରିବେ। ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ କରିବେ। ନିୟମିତ ବ୍ୟବଧାନରେ ପ୍ଲାଜମା ଦାନର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବେ। ଜଣେ ବ୍ୟକ୍ତି କରୋନାରୁ ସୁସ୍ଥ ହେବାର 4 ସପ୍ତାହ ମଧ୍ୟରେ ପ୍ଲାଜମା ଦାନ କରିପାରିବେ। ଜଣେ ବ୍ୟକ୍ତି ଚାହିଁଲେ ଏକାଧିକ ବାର ପ୍ଲାଜମା ଦାନ କରିପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି କି କିପରି ଭାବରେ ଲୋକମାନଙ୍କର ଜୀବନକୁ ରକ୍ଷା କରାଯାଇପାରିବ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ଲାଜମା ଟ୍ରିଟମେଣ୍ଟକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆମ ଓଡ଼ିଶାରେ ଅନେକ ଗୁଡ଼ିଏ ଜାଗାରେ ଆମର ବ୍ଲଡ଼ କଲେକ୍ସନ୍ କରିକି ପ୍ଲାଜମା ଡେଭଲପ୍ କରାଯାଉଛି। ରୋଗୀମାନଙ୍କୁ ମଧ୍ୟ ପ୍ଲାଜମା ଦେବାର ବ୍ୟବସ୍ଥା ଆରମ୍ଭ ହୋଇସାରିଛି।
ପ୍ଲାଜମା ଥେରାପି ବିଷୟରେ ସାଧାରଣ ଲୋକଙ୍କୁ ବୁଝାଇବା ପାଇଁ, ଯେଉଁମାନେ କରୋନାରୁ ସୁସ୍ଥ ହେଇକି ଆସିଛନ୍ତି ସେମାନଙ୍କୁ ପ୍ରବର୍ତ୍ତାଇବା ପାଇଁ, ସେମାନେ ପ୍ଲାଜମା ଦାନ କଲେ କିଭଳି ଭାବରେ ଲୋକମାନଙ୍କର ଜୀବନ ସୁସ୍ଥ ରହିବ ଏବଂ ବଞ୍ଚିପାରିବ, ସେଥିପାଇଁ ଏ ଯେଉଁ ଥେରାପି ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହୋଇଛି, ଅନ୍ୟ ଜାଗାରେ ଭାରତବର୍ଷର ଆଉ ଗୋଟେ ଦୁଇଟା ଜାଗାରେ ମଧ୍ୟ ହେଇଛି। ଏ ସକ୍ସେସଫୁଲ୍ ହେବା ପରେ ଏ କଥାଟାକୁ ଗୁରୁତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ କିଛି ଲୋକଙ୍କୁ ବୁଝେଇକରି ଯଦି ପ୍ଲାଜମା ଦାନ କରାଯାଇପାରିବ, ତାହେଲେ ବହୁତ ଲୋକଙ୍କର ଏଥିରେ ଜୀବନ ବଞ୍ଚିପାରିବ।
ପୁରୀ ଜିଲ୍ଲା ପାଇଁ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଗଞ୍ଜାମ ଓ କନ୍ଧମାଳର ଦାୟିତ୍ୱରେ ରହିଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଭଦ୍ରକ ଓ କେନ୍ଦ୍ରାପଡ଼ାର ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ ଝାରସୁଗୁଡ଼ା, ବୌଦ୍ଧ ଓ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମୟୂରଭଞ୍ଜ, କଟକର ଦାୟିତ୍ୱ ମିଳିଛି। ମନ୍ତ୍ରୀ ଅରୁଣ ସାହୁଙ୍କୁ ନୟାଗଡ଼, ଖୋର୍ଦ୍ଧା, ମନ୍ତ୍ରୀ ସମୀର ଦାସଙ୍କୁ ଯାଜପୁର, ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ନବରଙ୍ଗପୁର ଓ ଜଗତସିଂହପୁର ଦାୟିତ୍ୱ ଦିଆଯାଇଛି।
ପ୍ରାୟ 15,022 ଜଣ ଫେରିଛନ୍ତି। ସେମାନଙ୍କୁ ଯୋଗାଯୋଗ କରାଯିବ ଏବଂ ସେମାନଙ୍କୁ ଅନୁରୋଧ କରାଯିବ ସେମାନଙ୍କର ପ୍ଲାଜମା ଦାନ କରିବା ପାଇଁ। ବିଭିନ୍ନ ରାଜ୍ୟର ଯେଉଁ ଜିଲ୍ଲାମାନଙ୍କରେ କରୋନା ରୋଗୀମାନେ ସୁସ୍ଥ ହୋଇକି ଫେରିଛନ୍ତି, ଆମେ ସେମାନଙ୍କୁ ଯୋଗାଯୋଗ କରିବୁ, ସେମାନଙ୍କୁ ଅନୁରୋଧ କରିବୁ ଏବଂ ପ୍ଲାଜମା ଦାନ କରିବା ପାଇଁ ସେମାନଙ୍କୁ ପ୍ରବର୍ତ୍ତାଇବୁ। ମୋର ଆଶା ଓ ବିଶ୍ୱାସ, ନିଶ୍ଚିତ ଭାବେ ସେମାନେ ଆମକୁ ସହଯୋଗ କରିବେ।
ଯେଉଁମାନେ ଆରୋଗ୍ୟ ହୋଇକରି ଯାଇଛନ୍ତି, ବ୍ୟକ୍ତିଗତ ଭାବରେ ସେମାନଙ୍କ ସହିତ ସମ୍ପର୍କ କରି ସେମାନଙ୍କୁ ଉତ୍ସାହିତ କରିବା, କିପରି ଭାବରେ ସେମାନେ ପ୍ଲାଜମା ଦାନ କରିପାରିବେ, ସେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସେ ପ୍ରକ୍ରିୟା ନିଶ୍ଚିତ ଭାବରେ ହେବ। ମୁଁ ଆଶାବାଦୀ ଯେ ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆପିଲ୍ ଅଛି, ଅନୁରୋଧ ଅଛି ଏବଂ ମାନ୍ୟବର ବିଧାୟକମାନଙ୍କର ପ୍ରୟାସ ରହିବ ସେ ଲୋକଙ୍କ ସହିତ ମୋଟିଭେଟ୍ କରିବାରେ ଏବଂ ସେଥିରେ ଆମେ ସହାୟକ ହେବୁ ସେମାନେ ପ୍ଲାଜମା ଡୋନେଟ୍ କରିବାରେ।
ଗୋଟିଏ ୟୁନିଟ୍ ପ୍ଲାଜମା ଦ୍ୱାରା ଦୁଇ ଗୁରୁତର ରୋଗୀଙ୍କ ଚିକିତ୍ସା ହୋଇପାରିବ। ମୁଖ୍ୟମନ୍ତ୍ରୀଙ୍କ ନିବେଦନ ପରେ କୋଭିଡରୁ ସୁସ୍ଥ ବ୍ୟକ୍ତିମାନେ ପ୍ଲାଜମା ଦାନ ପାଇଁ ଆଗେଇ ଆସୁଛନ୍ତି। ଆଜି ଓଡ଼ିଶା ପୋଲିସର ଦୁଇ କରୋନା ଯୋଦ୍ଧା ପ୍ଲାଜମା ଦାନ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।